ଭଞ୍ଜନଗର ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ପରିବେଶ ଓ ଜଳ ସ୍ୱଚ୍ଛ ରହିଲେ ଶରୀର ସୁସ୍ଥ ରହିବ, ଏହାକୁ ଦୃଷ୍ଟିରେ ରଖି ସ୍ୱଚ୍ଛ ଭାରତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଭଞ୍ଜନଗର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନରେ ଥିବା ଅଳିଆ ଆବର୍ଜନାକୁ ସଫେଇ କରି ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ଏହାପରେ ସମସ୍ତେ ପାର୍କ ମଧ୍ୟରେ ସଚେତନତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପାର୍କ ମଧ୍ୟରେ ଅତିଥିମାନେ ବିଭିନ୍ନ ଉପକାରୀ ଚାରା ରୋପଣ କରିଥିଲେ। ଏହାପରେ ପରିବେଶ ସୁରକ୍ଷା, ଜଳ ପ୍ରଦୂଷଣ ରୋକିବା ପ୍ରମୁଖ ବିଷୟ ଉପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଞ୍ଜନଗର ଅଧୀକ୍ଷଣ ଯନ୍ତ୍ରୀ ରବୀନ୍ଦ୍ରନାଥ ସେଠୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସଞ୍ଜୀବ କୁମାର ଦାସ ଶର୍ମା, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ବିଜ୍ଞାନ କୁମାର ସାହୁ ଯୋଗ ଦେଇଥିଲେ। ଲାଲ ସିଂ ସରପଞ୍ଚ ଶିବରାମ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭଞ୍ଜନଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସୁମା ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁ ସଭାକୁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ, ଏନସିସି, ଆର୍ମି, ଗଣ ଯୋଗାଯୋଗ ବିଭାଗ ଏବଂ ଡିଏଭି ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।
ମୁଁ ହେଉଛି ବିଜ୍ଞାନ ପ୍ରସାଦ ସାହୁ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ, ବନ୍ଧ ନିରାପତ୍ତା ଦକ୍ଷିଣ, ବ୍ରହ୍ମପୁର।
ଆଜି ସାର୍ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଆଜି ଆମର ଏଠି ଭଞ୍ଜନଗର ଇରିଗେସନ ଡ୍ୟାମ୍ ସାଇଡ଼୍ରେ ଆମେ ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମର ଯେଉଁ କ୍ଲିନନେସ୍ ଡ୍ରାଇଭ୍ ଚାଲିଥିଲା କ୍ୟାମ୍ପେନ୍, ତାର ସ୍ପେଶାଲ ଅଂଶ ବିଶେଷରେ ଏଟାକୁ ଆମେ ଆୟୋଜନ କରିଥିଲୁ ଏବଂ ଏଥିରେ ଜଳର ସ୍ୱଚ୍ଛତା, ପରିବେଶର ସ୍ୱଚ୍ଛତା ଏବଂ ଆମ ସରାଉଣ୍ଡିଙ୍ଗସର କେମିତି ଆମେ ସ୍ୱଚ୍ଛ କରି ଆମର ରୋଗ ଦାଉରୁ ମୁକ୍ତ ହେବା ଏବଂ ମନ ସୁସ୍ଥ ରହିବ, ସେଥିଲାଗି ଆମେ ପ୍ରୟାସ କରିଥିଲୁ। ଏହା ଗୋଟେ କ୍ୟାମ୍ପେନ୍ ବା କ୍ଲିନନେସ୍ ଡ୍ରାଇଭ୍ ମାତ୍ର।
ଅନ୍ୟମାନଙ୍କୁ ସାର୍ କ'ଣ ମେସେଜ ରହିବ?
ଅନ୍ୟମାନଙ୍କୁ ଆମେ ଏଇଥିରେ ମେସେଜ ଦେଉଛୁ ଯେ ସମସ୍ତେ ସବୁ ଲେବୁଲରେ, ତାଙ୍କର ଭିଲେଜ ଲେବୁଲ ହଉ, ତହସିଲ ଲେବୁଲ ହଉ, ସ୍କୁଲ ହଉ, କଲେଜ ହଉ, ନିଜ ଘର ଯେମିତି ସଫା କରୁଛନ୍ତି, ସେଇ ଟାଇପ୍ର ମେସେଜ ସମସ୍ତେ ସମସ୍ତଙ୍କୁ ଟ୍ରାନ୍ସମିଟ୍ କରିବେ, ଯଦ୍ୱାରା କି ଆମ ରାଜ୍ୟ ତଥା ଦେଶ ସ୍ୱଚ୍ଛତା ଅଭିଯାନ ମୁଖେ ଆଗେଇ ଚାଲିବ।
ସଞ୍ଜୀବ କୁମାର ଦାସ ଶର୍ମା, ଅତିରିକ୍ତ ମୁଖ୍ୟଯନ୍ତ୍ରୀ, ଋଷିକୁଲ୍ୟା ବାହୁଦା ବେସିନ୍, ବ୍ରହ୍ମପୁର।
କ'ଣ ସାର୍ ଆଜି କାର୍ଯ୍ୟକ୍ରମ ଥିଲା ଆଉ କେତେ ଦୂର କାର୍ଯ୍ୟକ୍ରମ ଅଛି?
ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ଥିଲା, ଅକ୍ଟୋବର 2 ତାରିଖ ଆରମ୍ଭ ହେଇଥିଲା ସ୍ୱଚ୍ଛତା କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀରୁ, ତାର ଯେଉଁ ପକ୍ଷ ପାଳନ ହେଉଛି, ସେ ପକ୍ଷ ପାଳନଟା ଅଂଶବିଶେଷ ଥିଲା ଏଇଟା। ଏଇଠି ଜନସାଧାରଣଙ୍କୁ ସଚେତନ କେମିତି ଆମେ କରିପାରିବୁ ସଚେତନ ସ୍ୱଚ୍ଛତା ଉପରେ, ଏଇ ଜଳର ସ୍ୱଚ୍ଛତା, ଗାଁର ସ୍ୱଚ୍ଛତା, ସହର ସ୍ୱଚ୍ଛତା, ନିଜ ଘର ସ୍ୱଚ୍ଛତା, ଏସବୁ ବିଷୟରେ ଆମେ ତାଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଏଇ କାର୍ଯ୍ୟକ୍ରମ ଥିଲା।
ଆଗକୁ କ'ଣ ସବୁ ସାର୍ ପଦକ୍ଷେପ ନେବେ ବୋଲି ଆଶା କରୁଛନ୍ତି?
ଏଇଟା ଆମେ ତ ଏଇ ସଚେତନ କାର୍ଯ୍ୟକ୍ରମ ଚାଲୁ ରହିବ, ଯେତେ ଆମେ ପାରୁଛୁ କରିପାରିବୁ, କରି କରି ଚାଲିବୁ, ଲୋକଙ୍କ ମନରେ ସଚେତନତା ସୃଷ୍ଟି କରି ଚାଲିବୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।